ବୈକୁଣ୍ଠ।
ଆଜ୍ଞା।
ଦିହଟା ପୁରା ପ୍ରେସର କୁକର ଭଳିଆ ହେଇଗଲା।
ପ୍ରେସର କୁକୁର?
ନା, କଣ ସେଇଟା କମିବନି।
କୁକର
ନା।
ସିଟି ମାରିଛି ନା ସିଟି?
ହଁ, ରହିଯା।
କେତେ?
ସିଟି ମାନେ ସେ ପାଡୁଛି ଜୋରସୋରେ, ସେଇଆ ତ?
ହଁ, ମୁଁ ଠାକୁର ଟିକେ, ମୁଁ ଠାକୁର ଡାକିଦେ କଥା। ହେ ପ୍ରଭୁ ନାରାୟଣ ପ୍ରଭୁ, ହେ ପ୍ରଭୁ କୃଷ୍ଣ ପ୍ରଭୁ, ହେ ପ୍ରଭୁ ଶିବ, ଏଇଥର ଦବ ପ୍ରଭୁ।
କଣ ଦବ?
ମୁଁ କଣ ଛୁଆ ପିଲା ମାଗୁଥିଲି ନା କଣ? ମୋ ପାଇଁ ଗୋଟେ ସ୍ତ୍ରୀ ଯୋଗାଡ଼ରେ ମୁଁ ଲାଗିଛି।
ନନା, ତମେ ଏପର୍ଯ୍ୟନ୍ତ ବିବାହ କରିନ?
ଓ। ତ ଆଖିର କଣ୍ଟା ବାଡା ହେଇଯିବେ ଏବେ ବି ସବୁ ଦେଖ, ବାହା ହେବାର ତୋର ସବୁ କଣ ସମୟ କଣ ହେବେ ଗୋଟେ?
ତମେ ଆଗରୁ ବାହା ହେଇଥିଲ ବା?
ଛଅଟା ବାହା ହେଇଥିଲି ବା।
ହଁ, ସେଟା ସବୁ ଅଛନ୍ତି ନା?
ଛଅଟା। ଆଉ ସେଟା ମରିଗଲା ପରେ ଫେର ଗୋଟେ ଉଠୁଛି ଆଉ।
କେମିତି ମରିଲେ ସବୁ ସେଟା ଟିକେ କହିବନି ନା?
କାହାଣୀ ଗୁଡା ସବୁ ଭାରି ଇଏ ହାଇଲାଇଟ୍ କାହାଣୀ।
ତମେ ନଡିଆ ଫଡିଆ ସବୁ ଧରିକି ଆସିଛ?
ଟୋଟାଲ ଯଦି ଆଜି ହେଇଯିବ ଗୋଟେ କଣ ଅଛି ଗୋଟେ, ବୁଝିପାରୁଛ ନା?
ତାହେଲେ ଠାକୁର ଡାକୁଥିବ ସେଇଥିପାଇଁ ନା?
ଟୋଟାଲ ମୁଁ ଠାକୁରଙ୍କୁ ଆଜି କହିଦେଇଛି, ପ୍ରଭୁ ଆଜି ଗୋଟେ ଦେଇଦିଅ, ପୂର୍ଣ୍ଣମୀ ଅଛି ଗୋଟେ ଭଲ ଦିନ ଗୋଟେ, ଯଦି ନଦବ ସେଣି ତା ଚ୍ୟାନେଲ କାଟିଦେମି, ଆଉ କଣ କରିବି?
ହଉ, ଗୋଟେ କାମ କର, ତମେ ଟିକେ କୁହନି କେମିତି ମରିଲେ ସେ, ପ୍ରଥମରୁ କୁହ।
ପ୍ରଥମେ କେ ଶୁଣିବୁ କଣ ହେଇଛି?
ହଁ, କୁହ।
ରେ ପ୍ରଥମରେ ବା ହୋଇଲି ସେ ତ ଅଳପ ଗୋରି, ଚତୁର୍ଥୀ ଦିନ ସକାଳୁ ଦେଲାରେ ଛେରି। ବିଦ୍ୟାରଣ୍ୟ ଘରଟା ଶଳା ଗୁହାଳ ଭଳିଆ କରିଦେଲା ଆଉ।
ସକାଳେ ଛେରି ଦେଲା।
ସାତ ଆଠ ପ୍ରକାର ଖଣ୍ଡେ କଲର ଝାଡ଼ା ହେଲା।
ଏଇଟା କଣ ବାଛରା ଝାଡ଼ା ତାକୁ ହେଲା କି?
ନା, ସେ କଣ ହେଇଯାଉଛି ନା, ବୋଉଟା ଅଛି 4 ଦିନ ହେଇଗଲାଣି। ମୋ ବୋଉ କଣ କରିଛି, ସେଇ ଯୋଉ ବାସି ତରକାରୀ ଥିଲା ନା, ବନ୍ଧାକୋବି ଆଳୁ ଫାଳୁ ପଡି ଯୋଉ ଘାଣ୍ଟ ହେଇଥିଲା, ସେଟା
ହଁ, ଆଚ୍ଛା, ଆମେ ଆଜି ଖାଇଛୁ ସେଇ ତରକାରୀ।
କଞ୍ଜୁସ।
ଆରେ ଦାଦା ସେ ବାସ୍ ମୋ ବୋଉ କହିଲା ଯଦି ହେଲା ହେଇଛି ସେ ଖାଇଦିଅନ୍ତୁ।
ସେ ବାସେ।
ଆଉ ଖାଇସାରିଲା ପରେ ଆଉ କଣ ସମ୍ଭାଳି ହୁଏ? 10 12ଟା ଖଣ୍ଡେ ସାଲମା ଗଲା, ସିଏ ବି ସାରା ପେଲିକି ବାହାରିଗଲା।
ହଁ, ଏତେ ପ୍ରେସର ଝାଡ଼ା।
ହଁ, ଛେରି ଛେରି ବିଚରା ମୋର ମରିଗଲା।
ଏକ ନମ୍ବର ଚାଲିଗଲା।
ସେ ଦୁଃଖ ଆଜି ପର୍ଯ୍ୟନ୍ତ ବିଦ୍ୟାରାୟଣ।
ନା, ରୁହ, ତମେ ଏତେ ଅଧୈର୍ଯ୍ୟ ହେଲେ କୋଉଠି ହବ? ମାନେ ଏକ ନମ୍ବର ଗଲା, ଦି ନମ୍ବର କୁହ।
ଶୁଣ, ଫେର ଗୋଟେ ବାହାନିନୁ ଚଳିବ କେମିତି ମଣିଷ।
ହଁ।
ରେ ଦ୍ୱିତୀୟରେ ବା ହୋଇଲି ସେ ତ ଅଳପ ଛୋଟି, ଧାନ କୁଟୁ କୁଟୁ ଢିଙ୍କିରେ ତାକୁ ଦେଲିରେ କଟି। ଯେମିତି ଆଗରୁ ଖଟା ସବୁ ଢିଙ୍କିରେ କୁଟା ହୁଏ ନା ମେଣ୍ଡା ଫେଣ୍ଡା ହୁଏ,
ତମେ କୁଟିଦେଲ?
କୁଟି ଦେଇ ମାରିଦେନି ଆଉ।
କଣ କେମିତି କଣ କୁଟିଲ?
ଦେଇ ଧାନ କରୁଥିଲୁ, ଲାଇନ୍ ଚାଲିଗଲା।
ଲାଇନ?
ହଁ।
କଣ ଲାଇନ?
ଲାଇନଟା ମାନେ ବଲଟା ଲିଭିଗଲା। ଲାଇନ୍ ଚାଲିଗଲା ମାନେ ବଲ୍ ଡାଇରେକ୍ଟ ଲିଭିବ ଆଉ କଣ।
ମାନେ ଢିଙ୍କିରେ ତମେ ଧାନ କୁଟୁଥିଲ?
ହଁ, ସେତେବେଳେ ଆମର ମୋର ତ ହନୁମାନ ଭଳିଆ ବଳ କୁଟି ମାନେ।
ସେତେବେଳେ ଲାଇନ ଥିଲା ନା?
ହଁ।
ହେ, ଗାଲୁଆ।
ଗୋବର ଗ୍ୟାସ ରହୁଥିଲା, ଇଏ ଜାଣିନି ଶଳା।
ଟିଣା ଥିଲା ଏଇଟା। ତୁ ଷ୍ଟାଣ୍ଡାର୍ଡ ଦେଖାଉଛୁ।
ଟିଣା। ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ ନା ଆଉ।
ହଁ।
ଓହୋ।
ପୁରା ଏଜୁକେଟେଡ।
ହଁ।
ଆଚ୍ଛା, ମାନେ ତମ ସ୍ତ୍ରୀ କଣ କୁଟିଦେଲ, ମାନେ ସିଏ କଣ ଚାଲିପାରେନି?
ନା, ଅନ୍ଧାରର ସେ ଶଳା ନାଞ୍ଜି ତଳୁ ଖସି, ଛୋଟ ଗୋଡ଼ ଗୋଟେ ଅଛି ତ, ନାଞ୍ଜି ତଳୁ ଖସି।
ଛୋଟ ଗୋଡ଼ ଅଛି ମାନେ?
ଛୋଟ ଗୋଡ଼ ମାନେ ଛୋଟିଟା ଆଉ କଣ।
ମାନେ ଦ୍ୱିତୀୟ ଯାହା ବାହାରିଥିଲା ଛୁଟିରେ ସେ?
ବାସ୍, ସେ ଅନ୍ଧାରରେ ମୁଁ ଧୁମ କୁଟିଆରେ ନାଗିଛି, ଆଉ କୋଉଠି ଦେବି ଧାର ପାରା ଯିମି ଆଉ। ଏଇ ଆଲ ଆଇଲାକୁ ଇଏ ପୁରା ମସଲା ହେଇଗଲାଣି।
ମାନେ ଇଏ ଢିଙ୍କି ଭିତରେ ଖୋଳ ଭିତରେ ଚାଲିଗଲା।
ମୋ ସ୍ତ୍ରୀକୁ ମୁଁ କୁଟି ଦେଇକି ମାରିଦେନି ଶଳା ଯା।
ଦି ନମ୍ବର।
ଫେର ଗୋଟେ ମନ ହେଲା ଭାଇ ତ।
ପୁଣି ବାହାରିଲ ନା? କେତେ ନମ୍ବର? ତିନି ନମ୍ବର।
ରେ ତୃତୀୟରେ ବା ହୋଇଲି ସେ ତ ଛୋଟିଆ ପିଲା, ବାହାଘର ପରେ ମତେ ସେ ବାପା ଡାକିଲା ଭଲା। ସ୍ୱାମୀରୁ ବାପା।
ତମ ବାପା ଡାକିଲା?
ଆଉ କଣ ଛେନା, ଆଉ କଣ ମଉସା ଡାକିଥାନ୍ତି କି ନା?
ଇସ।
କେତେ ବଡ ଦେଖେ।
ବେ ସିଏ ଥାଳ ଲଗା ହେଇଥିଲା ନା, ଯେମିତି ଟିକେ ବଢିଗଲା, ଦେଖିଲା ଆମ ଘରେ ପୁରୁଷ ଲୋକମାନେ ମୁଁ ଏକ ନମ୍ବର, ଆଉ କେହି ନାହାନ୍ତି, ଆଉ ସବୁ ଲେଡିଜ ସ୍ତ୍ରୀ ଲୋକ ସବୁ, ବୁଝିପାରୁଛୁ ନା?
ଲେଡିସ୍ ସ୍ତ୍ରୀ ଲୋକ ମାନେ କଣ?
ମାନେ ଝିଅ ଆଉ ସ୍ତ୍ରୀ ଆଉ।
ଓହୋ, ଲେଡିସ୍ ସ୍ତ୍ରୀ।
ସେଇଠୁ ସିଏ ଦେଖିଲା କି ବାପା ବୟସ ଲୋକ ନାହାନ୍ତି, ମୁଁ ଫାଇନାଲ ଅଛି, ମାନେ କହିଦେଲା ମତେ ବାପା ବୋଲି ଆସ ଝାଡ଼ା ଯିବା।
କହିଲେ ବାପା ଝାଡ଼ା ଯିବା ଆସ।
ହଁ।
ଓହୋ।
ମୋ ବୋଉ ସାଙ୍ଗ ତାଙ୍କ ଗାଁକୁ ପଠେଇଦେଲି ତ। ମୁଁ ତା କହିଦେବି ସେ ବଢିକି ଆସିବ।
ତୃତୀୟ।
କେତେ ନମ୍ବର ଗଲା?
ତୃତୀୟ ମା।
ଚାରି।
ତିନି ନମ୍ବର ଗଲା।
ରେ ଚତୁର୍ଥରେ ବା ହୋଇଲେ ସେ ତ ପଢୁଆ ଝିଅ, ଚତୁର୍ଥ ଦିନ ସକାଳୁ ଜନ୍ମ କଲା ସେ ପୁଅ।
ମାନେ ଚାରି ନମ୍ବର ଯାହା ବାହାରେ ସେ ପାଠ ପଢା ଝିଅ।
ପାଠ ପଢା ଝିଅ, ପଢୁଆ ଝିଅ ଆଉ।
ପଢୁଆ ଝିଅ କଣ?
ହଁ।
ମାନେ ପଢୁଆ ଝିଅ ମାନେ କଣ ଭାବିଲେ?
ମାନେ ବାପା ମା।
ବଡ ବଡ।
ହଁ, ବଡ ଝିଅ।
ଓହୋ, ବଡ ଝିଅଟେ।
ପାଠ ପଢୁଥିଲା ବୋଧେ।
ପାଠ ସାଠ ପଢୁଥିଲା ସେତେବେଳେ। ବାହା ହେଇସାରିଲା ପରେ ମୁଁ ହାତରେ ବାମଣ ଫାମଣ ଚତୁର୍ଥୀ ଦିନ ଆଜି ଯୋଉ ନିଆଁ ଲଗେଇ ସାରିଲିଣି, ବୁଝିପାରୁଛୁ ନା?
କଣ?
ନିଆଁ ଲଗେଇଲ ନା ତମ
ମାନେ ହୋମ ଯଜ୍ଞ ଆରମ୍ଭ ହେଲାଣି, ମାନେ ଗୋଟେ ଚତୁର୍ଥୀ ପୂର୍ଣ୍ଣ ବିବାହ ହବ ଗୋଟେ। ସେଇ ସମୟରେ ମୋ ସ୍ତ୍ରୀ ରୁମରୁ କୁଆଁ କୁଆଁ ବାଜେଲା ଆଉ।
ଚତୁର୍ଥୀ ଦିନ।
ଚତୁର୍ଥୀ ଦିନ।
ତୋର ଚତୁର୍ଥୀ ଦିନ।
ହଁ।
ସେଇଠୁ?
ସେଇଠୁ ମୋ ବୋଉ ଆସି କହୁଛି, ଧନରେ ତୋର ପୁଅଟେ ହେଇଛି।
କେତେ ଓଜନ?
2 କିଲୋ 800।
ଓଜନ।
ତୁ ଖୁସି ହେଇଥିବୁ।
ତାଙ୍କୁ ଟ୍ରାକ୍ଟରର ଗାଁକୁ ପଠେଇଦେଲି।
ହେ, ଟ୍ରାକ୍ଟର କଣ ପଠଉଥିଲୁ?
ଛି ଛି ଛି।
ଆଉ ସେତେ
ସେ ରିକ୍ସା ଥିଲା ନା?
ଫେର ଗୋଟେ ଇଚ୍ଛା ହେଲା।
ହଁ, ପଞ୍ଚମ।
ପଞ୍ଚମ କିରେ ପଞ୍ଚମରେ ବା ହଇଲେ ତତ ଉକୁରା ଚଣ୍ଡୀ, ବାହାଘର ପରେ ଦେଖେଇ ଦେଲା ସେ ମତେ ଫାଣ୍ଡି। 2 ବର୍ଷ 6 ମାସ ରହିଯାଇନି।
2 ବର୍ଷ 6 ମାସ।
ଥାନାରେ ଥିଲୁ?
ଥାନାରେ ଥିଲି, ଏବେ ବାହାରିନି। ମଶା ଫସା ଖାଇଲେ ତୁ କହନା, ଭାରି ସବୁ ଖରାପ ଥାନା।
କାହିଁକି?
ନାଇଁ, ତମେ ଥାନା କାହିଁ ରହିଲ?
7-3 ଦିନ ଯାଇକି ମୋ ସ୍ତ୍ରୀ କାନ୍ଧରେ ହାତ ପକେଇ ଦେଇ, ହାଇ ଭଲ ନା?
ହଁ।
ନ କହିଲା ଗୋଟେ କର୍ଣ୍ଣମୂଳି ଆଉ କହିଲା।
ମାଇଲା?
ହଁ, କହିଲା ଅଭଦ୍ର, do touch ମି।
କଣ କଣ?
Don't
ଡୁ।
ମାନେ ଛୁଇଁବୁନି ତୁ ଆଉ।
ହଁ।
don't.
ସେଠୁ କହିଲା ଯେ ଥାନାରେ ଏତଲା ଦିଆହେଲା ଗୋଟେ ଆଉ।
ଥାନା ବାଲା ଆସି ନେଇ।
ହଁ, ସେ ବଡ ହଉଛି ମୋ ଶଳାର ମାମୁଁ ହବ, ବୁଝିପାରିଲା କି ମାଡ଼ ବି ପୁଲିସ ମାଡ଼ ଆ ଆ ହଁ
ହଁ। ହଁ, କାଟୁଛି।
ଏବେ ସୁଦ୍ଧା ବଥା ଆସେ ବୋଧେ।
ହଁ, ସେ ଗେବୁଟା ମନେ ପଡିଯାଇଛି।
ଗେବୁ କଣ?
ସେଇ ଗୋଟେ ନାଗେ ନା ଗୋଟେ ଏକ ନା।
ଗେଣ୍ଡୁଟେ ଗେଣ୍ଡୁଟେ। ହଁ।
ହଁ, ଏ ମାରିଦେବେ ଭୁସେ, ତୁ ବାନ୍ତି କରି ପକଉ, ମାରିଦେବେ ଭୁସେ। ତାକୁ ମୁଁ ଟିକେ ମାନେ ଡ୍ରାଇଭର କରିଦେନି ଆଉ।
ହଁ, ଡ୍ରାଇଭର ନା ହେଲ୍ପର?
ହଁ, ଡ୍ରାଇଭର କରିଦିଅନ୍ତୁ।
ଡିଭୋର୍ସ।
ତାପରେ ଏଇଟା ମୋର ଲକ୍ଷ୍ମୀ ପ୍ରତିମା ମାଲୋ ତ କୋଟି।
ଷଷ୍ଠ। ହଁ, ତାକୁ ଜୁହାର ହଉଛି।
ହଁ, ଲକ୍ଷ୍ମୀ ତାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ କଣ, ଇଏ ରେଲ ଲାଇନ, ରେଲୱେ ଡିପାର୍ଟମେଣ୍ଟ ନା?
ଆହୁରି ଆଗକୁ, ଆହୁରି ଆଗକୁ।
ଆହୁରି ଆଗକୁ ମାନେ? ଆଉ କଣ?
କି ଆଜ୍ଞା ଷଷ୍ଠରେ ବା ହୋଇଲି ସେ ତ ପାଉଛେ ଭତ୍ତା, 15 ତାରିଖ ପାଖରୁ ତୋର ମିଳୁନି କୁତା।
ମାନେ ଷଷ୍ଠ ଯାକ ବାହାରିଲେ ସେ ଭତ୍ତା। ରୁହ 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 ରୁହ, ଏତେ ବେଧୈର୍ଯ୍ୟ ହୁଅନି। ମାନେ ଷଷ୍ଠ ଯାକ ବାହାରିଲେ ତାକୁ ସେ ଭତ୍ତା ପାଉଛି।
କେତେ ଟଙ୍କା ପାଉଛି?
700।
700।
80 ବର୍ଷ।
80 ଧଇଲାଣି ଆଉ।
ସେଦିନ 15 ତାରିଖ ସକାଳେ ଟିକେ ଶୁଣନି, ମୁଁ ଚାଲିଗଲି ଭାରି ମିନେ ସାର୍ ଡଉଟ ଅଛି, ମାନେ କହିଥିଲା ଛୋଇଲେ ମତେ କହିବ କି ଯାଇକି ପହଞ୍ଚେନି। କହିଲା ଟିକେ ଅଫିସ ଯିବା ଆଜି ଆଉ।
ଅଫିସ ମାନେ?
ପଞ୍ଚାୟତ ଭତ୍ତାଟା କଣ ୟା ଘର କଥା ଯଦି ଦିଅନ୍ତା ନା।
ଓ, ପଞ୍ଚାୟତ।
ସେଇଠୁ ଟିକେ ଦେନି।
କଣଟା ଦେବି?
ମାନେ ଏକ ନମ୍ବର ଉଡ଼ଣା, ବୁଝିପାରୁଛୁ?
ହଁ ହଁ।
ଭାରି ସମ୍ମାନ
80 ବର୍ଷ ହେଲାଣି, ଏତିକି ଉଡଣା ଦେଇଥିଲା।
ସେରକମ ଖାତ୍ରୀ ଘର ଝିଅ ଜାଣିଛୁ ନା ସେ ମାନେ
ଆଉ।
ଖାତି।
ଭଗବାନ ଆଉ ଗୋଟିଏ ପିସ୍ କାଢିକି ଛାଞ୍ଚ ଭାଙ୍ଗିଦେଲେ, ବୁଝିପାରିଲ ନା?
ହଁ ହଁ।
ସେଇ ଝିଅଟା ମୁଁ, ମୋ ସ୍ତ୍ରୀ,
ହଁ।
ତୁ କଣ?
ମାନେ ମୋ ସ୍ତ୍ରୀ ଆଉ କଣ।
ହଁ,
ବିଦ୍ୟାରାଣ ଟେକିଦେଲା ପରେ ତାର ତଳ ନାହିଁ କି ଉପର ନାହିଁ।
କଣ?
ମାନେ ଦାନ୍ତ। ହଁ,
ଆଉ 80 ହେଲାଣି।
ସେଇଠୁ ମୋ ବାପା ସାଙ୍ଗ କରିଦେନି, ମୁନି ମିଶି।
ସେ କଣ ତ ମାନେ ତମକୁ ଡାକିଲା ଯିବା ପାଇଁ ପଞ୍ଚାୟତକୁ?
ହଁ।
ହଁ, ମୁଁ ମାନେ ଡାଇରେକ୍ଟ ମତେ କେନେ ମୋ ବାପା ପଞ୍ଚାୟତ ହେଇଯିବ।
ତାର ସିଏ ଭତ୍ତା ପାଉଛି ବାପା?
ହଁ, ମୋ ବାପାର 700, ମୋ ସ୍ତ୍ରୀର 700।
ତାର ଅଛି, ତୋ ବାପାର ବି ଅଛି।
ହଁ, ସେଠୁ ରିସ୍କାରେ ବସିକି ଗଲେ ଆଉ।
ଆଚ୍ଛା, ରିକ୍ସା ରିକ୍ସା।
ହଁ, ଯାଇ ମାନେ ପଇସା ଆଣି ସାରିକି 2014 କତୁରୁ ତାଙ୍କର ପତ୍ତା ନାହିଁ ଆଉ।
ମାନେ?
ସେ ବାଟେ ପଳେଇଲେ କୁଆଡେ?
କୁଆଡ଼େ ତ ଗଲେ ଏବେ ପଳେଇଛି।
ମାନେ ତୋ ବାପା ସାଙ୍ଗରେ ତୋ ସ୍ତ୍ରୀ ପଳେଇଛି?
ଏବେ ଶୁଣୁଛି ମୋର ଗୋଟେ ପୁଅଟେ ହେଇଛି।
ହେଇ, ତୋର କଣ ପୁଅ?
ତୋର ତୋ ବାପ ନେଇଯିବ ଏବେ।
ତୋର କି ପୁଅ ବେ?
ମୋ ସ୍ତ୍ରୀ ଭାବେ ସେ।
ହେଇ, ତୋ ସ୍ତ୍ରୀ କଣ ବେ?
ତୋର ହେଲା କଣ ହେଲା?
ତୋ ବାପା ନେଇଛି, ତୋ ମା ଡାକିବୁ କଣ?
ଆଚ୍ଛା, ସେ ଛୁଆଟା ମୁଁ ମତେ ସେ କଣ ଡାକିବ?
ଭାଇ ଭାଇ ଭାଇ।
କେମିତି ଭାଇ? ମୋ ପୁଅଟା ମତେ ଭାଇ ଡାକିବ ନା?
ତୋ ପୁଅ କଣ ଏବେ? ତୋ ବାପ ନେଇଯିବ।
ତୋ ପୁଅ କଣ?
ତୋର ପୁଅ ହବ ନା?
ହଁ ଯେ ଛାଡ଼। ଆଚ୍ଛା, ମୋ ନମ୍ବର ରଖିଥା, ଯଦି ମୋ ଭଳିଆ କେସ୍ କେହି ମାନେ ଜୁଟି ଗଲେ ମତେ କରିଦେବ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଦେମି ଆସିବ।
କି ରୁହ ରୁହ ରୁହ, କଣ କଣ କଣ?
ମାନେ ମୁଁ ବାହା ହେବାକୁ ଚାହୁଁଛି, ବୁଝିପାରିଲି ନା?
ସେଇରକମ କେସ୍ ଗୋଟେ ଅଛି।
କୋଉଠି ଅଛି?
ଏବେ ନଗଦ ଉପରେ ସେ ମେଦିନୀପୁର କେସ୍।
ହର ହର ହର, ବଢିଆ କଥା ଗୋଟେ ସା କହିଲା, ମନଟା ଖୁସି ହେଇଗଲା। ଆଚ୍ଛା, ର ସେ
ତାର ମେନ୍ କଥା କଣ, ତା ସ୍ୱାମୀ ଛାଡିକି ପଳେଇଲା, ମଦୁଆଟେ ତ।
ହଁ ହଁ, ସେକେଣ୍ଡ ହ୍ୟାଣ୍ଡ ହଉ, ଆହୁରି ଖଣ୍ଡ ହଉ, ତାର କଣ ଅଛି?
ତୋର ସେକେଣ୍ଡ ହ୍ୟାଣ୍ଡ ହବ ନା? ହଁ।
ଏଗୁଡ଼ା ପଡ଼ିକି ରହିବା କଥା, ଏଥିରେ କଣ ଅଛି?
କିନ୍ତୁ ମାନେ ତୁ ଛଅଟା ବାହା ହେଇଛୁ ବୋଲି ତାକୁ କହିବୁନି।
କି କହିଦଉନୁ, ମୋର କଣ ଛୁଆ ପିଲା ହେଇଛନ୍ତି ନା?
ନା ନା ନା, ଛୁଆ ପିଲା କଥା କଣ କହି ତା ଛଅଟା ବାହା ମାନେ ତୁ ବୁଢା।
ଆଉ ହଁ, ତ ତା ନମ୍ବର ଦଉନୁ, ମୁଁ କଥା ହେଇଯିବି।
ନା ନା, ତତେ କାହିଁ କହିଦେବୁ?
ଭାଇ ଏଡ଼େ ଶଳା ବିମୁଳି।
ତୁ ସେ ଦେଲା।
ତୁ ମାମୁଁ ଦେଖୁଛୁ, ତୁ ତାର ନିଜେ ଠିକ କର, ଆମ କହିବୁନି କିଛି।
ହଁ ହଁ, ର ତୁ।
ତୁ ସେଇ ନବୁରା ମଧୁ ନମ୍ବର।
ହଁ, ନା ନା, ତୁ ମୋ ନମ୍ବର ରଖିଥା, ତୁ କରିବୁ ମତେ, ମୁଁ ଆସି ଡାଇଁକି ପହଞ୍ଚିବି ଆଉ।
ହଁ ହଁ।
ନା, 9937412062।
ହେଇ, ଏଟା କିଏ ନମ୍ବର ବେଟା?
କିଏଟା ଭାଇ? ଏୟାରଟେଲ୍ ନମ୍ବର 9937412062।
ଏଟା ଜଣେ
ନ କରୁନୁ ଶଳା, ମୁଁ ଯେ ନ ଉଠେଇମି।
ଭାଇ, ଏଟା ଜଣେ ଅଙ୍ଗନବାଡି କେନ୍ଦ୍ର ନମ୍ବର।
ହଁ, ରହିନି ବେ। ଶୁଣ, ଯଦି ତୁ କିଛି ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦଉ।
ଦେଖିବା ଦେଇ ତ।
ଦବୁ ନା କିଛି ତାକୁ?
ଆଁ, ଜୁଡ଼ କଣ, ସେ 2 ଦିନ ଆମ ଘର ତ ରହିଯିବ, କଣ ଅଛି?
ଜୁଡ ଫୁଡ ଦବୁ ନା? ହଁ।
ହେ, ଆଉ ନନା, ତାର ଆସିବା ବୋଧେ ଟାଇମ ହେଇଗଲାଣି, ସେଇ ଟାଇମରେ ଆସିବ।
ହଁ ହଁ, ତୁ ମତେ ଟିକେ କରିବ ଫୋନ କରି, ମୁଁ ପଳେଇ ଆସିବି।
ହଁ, ତୁ କଣ କରିବୁ? ହଁ ହଁ।